ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କୁ ମୋର ଘର ବୁଲେଇବି, ହୋମ୍ ଟୁର୍ ଦେବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇଟା ହେଉଛି ଗୋଟେ ଏଣ୍ଟ୍ରି। ଆକ୍ଚୁଆଲି ମୋ ଘର ପାଇଁ ଦୁଇଟା ଏଣ୍ଟ୍ରି ଅଛି। ଏଇ ଏଣ୍ଟ୍ରିରେ ଆମେ ବେଶୀ ଯିବା ଆସିବା କରୁ। କିନ୍ତୁ ଛାଡ଼ନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା ଅଫିସିଆଲ୍ ଏଣ୍ଟ୍ରି, ସେଇଟା କେମିତି ଦେଖାହେଉଛି। ତ ଏଇପଟୁ ଆପଣଙ୍କୁ ଆମର ସବୁଠୁ ଉପର ଘର। ତ ଆପଣ ଯେମିତି ଏଣ୍ଟ୍ରି କରିବେ, ଆପଣଙ୍କୁ ଏଇଠି ଆମର ଜୋତା ଷ୍ଟାଣ୍ଡ ଦେଖାଯିବ। ଜୋତା ଷ୍ଟାଣ୍ଡରେ ଅଧାରୁ ଅଧିକା ଜୋତା ମୋ ହଜବେଣ୍ଡଙ୍କର ଆଉ ମୋର ବହୁତ କମ୍, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଆଉ ଜୋତା ଷ୍ଟାଣ୍ଡ ଉପରେ ମୁଁ ଏଠି ଗୋଟେ କପଡ଼ା ରଖିଛି, କାରଣ ଏଠି ବହୁତ ଡଷ୍ଟ ବହୁତ ହୁଏ। ତ ଯଦି କାହାର ନିଜର ସୁ ବଗେରା ପୋଛିକି ଯିବାର ଅଛି, ତ ତା ପାଇଁ କପଡ଼ା ରଖିଦେଇଛି। ଆଉ ଏଠି ମୁଁ ଦୁଇଟା ଗଛ ଲଗେଇଛି। ଏଇଟା ଗୋଟେ ଲାକ୍ଟୋଜେନ୍ ଡବାରେ ମୁଁ ଏମିତି ଇମୋଜି ତିଆରି କରିଥିଲି, ପେଣ୍ଟିଂ କରିକି ଏଇଟା ମୁଁ ବନେଇଛି। ଆଉ ତା ଉପରେ ମୁଁ ପୁଦିନା ଗଛ ଲଗେଇ ଦେଇଛି। ଆଉ ଏଠି ଗୋଟେ ଏଲୋଭେରା ଗଛ ଲଗେଇ ଦେଇଛି। ଏଇଟା ବି ମୁଁ ଗୋଟେ ଡବା କାଟିକି ହିଁ ବନେଇଥିଲି। ତ ମୋଷ୍ଟଲି ଏଠି ମୋର DIY ଜିନିଷ ହିଁ ଅଛି। ତ ଏୟାପଟ ସାଇଡ଼୍ରେ ସାମ୍ନାରେ ଆପଣ ଦେଖିବାକୁ ପାଉଥିବେ ଯେ ବୋଟଲ କାଟିକି ଏମିତି କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ମୁଁ ଏମିତି ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇଛି। ଏଠି ବି କୋଲ୍ଡ ଡ୍ରିଙ୍କସ୍ ବୋଟଲ କାଟିକି ମୁଁ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇଛି। ଆକ୍ଚୁଆଲି ଏଠି ବହୁତ ଗୁଡ଼ାଏ ଗଛ ଥିଲା, କିନ୍ତୁ ମୁଁ ଯେତେବେଳେ ଘରକୁ ଗଲି, 15-20 ଦିନ ପାଣି ନ ପାଇକି ସେ ଗଛ ସବୁ ମରିଗଲା। ତ ଏସବୁ ଘଟଣା ଆଉ କ'ଣ ଜଣେଇବି। ତ ଏଠି ବି ମୁଁ ଗୋଟେ ଦେଖନ୍ତୁ, ଗୋଟେ ଡବା କାଟିକି ଏମିତି ହ୍ୟାଙ୍ଗିଂ ପ୍ଲାଣ୍ଟ ବନେଇଛି। ଆଉ ତା ସାଇଡ଼୍ରେ ଆପଣ ଦେଖିବାକୁ ପାଉଥିବେ, ଏଇଟା ଆମର ପୁରୁଣା ଜୋତା ଷ୍ଟାଣ୍ଡ। ଆଉ ଏଥିରେ ବି ମୁଁ କ'ଣ କରିଛି ନା, ଲାକ୍ଟୋଜିନ୍ର ସବୁ ଯେଉଁ ଡବା ଗୁଡ଼ାକ ଏମିତି ସବୁ ଇମୋଜି କରିଦେଇଛି ଆଉ ଟିକେ ପେଣ୍ଟିଂ କରିକି। ସବୁଥିରେ ଗଛ ଲାଗିଥିଲା, ପୁରା ହରା ଭରା ଦେଖାହେଉଥିଲା। କିନ୍ତୁ ଆଜି କିଛି ବି ଗଛ ନାହିଁ। I am so sorry. କିନ୍ତୁ ବହୁତ ଜଲ୍ଦି ଏଥିରେ ମୁଁ ଗଛ ଲଗେଇବି ଆଉ ଆପଣଙ୍କୁ ନିହାତି ଏସବୁ ଦେଖେଇବି ଯେ କେମିତି ଦେଖାହେଉଛି। ଏପଟ ସାଇଡ଼୍ରେ ମୁଁ କିଛି ଗଛ ରଖିଛି। ଏଠି ଗୋଟେ ସ୍ନେକ୍ ପ୍ଲାଣ୍ଟ ଅଛି ଆଉ ଗୋଟେ ମନି ପ୍ଲାଣ୍ଟ ଅଛି। ମୋ ଝିଅ ସକାଳୁ ସକାଳୁ ଆସିକି ମନି ପ୍ଲାଣ୍ଟ ସହିତ ଲାଗିବା ଷ୍ଟାର୍ଟ କରିଦେଲାଣି। ସେ ସବୁବେଳେ ପତ୍ର ଛିଡ଼େଇ ଦିଏ, ତ ସେଥିପାଇଁ ମୁଁ ମନି ପ୍ଲାଣ୍ଟ ବାହାରେ ରଖିଛି ଆଉ ମୋ ଝିଅଠୁ ବି ଏସବୁକୁ ଦୂରରେ ରଖେ ମୁଁ। ଆପଣ ଦେଖିପାରୁଥିବେ ମନି ପ୍ଲାଣ୍ଟ କେତେ ସୁନ୍ଦର ବଢ଼ିଛି, କିନ୍ତୁ ଏସବୁ ବାହାରେ ରହୁଛି, କାରଣ ଘରେ ରହିଲେ ମୋ ଝିଅ ମନି ପ୍ଲାଣ୍ଟର ପତ୍ର ଖାଇଦେଉଛି। ଆଉ ସ୍ନେକ୍ ପ୍ଲାଣ୍ଟର ବି ଯଦି ପତ୍ର ଖାଇବେ, ତାହେଲେ ଛୋଟ ଛୁଆ ଭଲ ନୁହଁ। କ'ଣ ପାଇଁ ନା ବାନ୍ତି ଆଉ ଝାଡ଼ା ହେବା ଷ୍ଟାର୍ଟ ହେଇଯାଏ, ହସ୍ପିଟାଲ ଇମିଡ଼ିଏଟଲି ନେବାକୁ ପଡ଼େ। ସେଥିପାଇଁ ମୁଁ ଏସବୁ ବାହାରେ ରଖିଛି। ମୋର ସବୁଠୁ ଫେଭରେଟ୍ ପ୍ଲାଣ୍ଟ ହେଉଛି ମନି ପ୍ଲାଣ୍ଟ। ମୋତେ ବହୁତ ଭଲ ଲାଗେ। ଆଉ ତାର ଏଇ ତଳେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଷ୍ଟାଣ୍ଡଟା, ମୁଁ ଆମାଜନରୁ କିଣିଥିଲି। ଆପଣ ଦେଖିପାରୁଥିବେ ମନି ପ୍ଲାଣ୍ଟ କେତେ ସୁନ୍ଦର ବଢ଼ିଛି, କିନ୍ତୁ ମୁଁ ଘରେ ରଖିପାରୁନି, କାରଣ ମୋ ଝିଅ ୟାର ପତ୍ର ଖାଇଦେଉଛି। ସିରିୟସଲି, ସୋ ଡିସଆପଏଣ୍ଟେଡ଼। ତ ତାପରେ ଏଇ ଗଛ ଗୁଡ଼ାକ ଉପରକୁ ଆପଣ ଠିକ୍ ଦେଖିବାକୁ ପାଉଥିବେ, ମହାପ୍ରସାଦର ଯେଉଁ କୁଡ଼ୁଆ ଆସେ, ମାଟି କୁଡ଼ୁଆକୁ ମୁଁ ସବୁ କଲର୍ କରିକି ସେଥିରେ ଗଛ ଲଗେଇଛି। ଆଉ ଏଗୁଡ଼ା ସବୁ ସେବତୀ ଗଛ। ତଳେ ଦେଖିବାକୁ ପାଉଥିବେ ଯେଉଁଟା, ସେଇଟା ହେଉଛି ମୋପ୍ଟା, ଯେଉଁ ଘର ସଫା କରନ୍ତି ମୋପ୍, ତାର ଭାଙ୍ଗିଗଲା ପରେ ତା ରଡ଼୍ରେ ମୁଁ ତାକୁ ତିନିଟା ଯାକ ସେଠି ଲଗେଇଛି। ଆଉ ଏଠି ଆପଣ ଦେଖିବାକୁ ପାଉଥିବେ, ସବୁ ମହାପ୍ରସାଦର କୁଡ଼ୁଆ ଗୁଡ଼ାକ ମୁଁ ଏମିତି କଲର୍ କରିକି ତାକୁ ହ୍ୟାଙ୍ଗିଂ ପ୍ଲାଣ୍ଟ ଷ୍ଟାଇଲରୁ ଝୁଲେଇକି ରଖିଛି। ଆଉ ସବୁଠୁ ଫେଭରେଟ୍ ବାଲା ହେଉଛି ମୋର ଏଇଟା, କାରଣ ଏଥିରେ ମୁଁ ଟ୍ରାଇବାଲ୍ ବାଲା ପେଣ୍ଟିଂ କରିଛି। ଆଉ ମୋର ଏଇ ଟ୍ରାଇବାଲ୍ ବାଲା ପେଣ୍ଟିଂଟା ବହୁତ ହି ଫେଭରେଟ୍। ଆଉ ସବୁଥିରେ ମୁଁ ପୁଦିନା ପତ୍ର ଲଗେଇ ଦେଇଛି, ତାକୁ ଟିକେ ହରା ଭରା ଦେଖାଯାଉ। I don't know, ମୋତେ କ'ଣ ପାଇଁ କେଜାଣି ମାଟିର ଜିନିଷ ଗୁଡ଼ାକ ଫୋପାଡ଼ିବାକୁ ହିଁ ଇଚ୍ଛା ହୁଏନି। ତାକୁ ଏମିତି କଲର୍ ୱାଲର୍ କରିକି ରଖିବାକୁ ଭଲ ଲାଗେ ମୋତେ। I Hope କି ଆପଣ ସମସ୍ତଙ୍କୁ ମୋର ଏଇ ଯୁଗାଡ଼ୁ ବାଲା ମାନେ ଏଣ୍ଟ୍ରି ପଏଣ୍ଟଟା ଭଲ ଲାଗିଥିବ, କାରଣ ଏଥିରେ ପ୍ରାୟ ସବୁ ଜିନିଷ DIY ହିଁ ଅଛି। ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, ଏଇଟା ହେଉଛି ଗୋଟେ ନେମ୍ ପ୍ଲେଟ୍, ଯେଉଁଟା ମୁଁ ନିଜ ହାତରେ ବନେଇଥିଲି କାର୍ଡ଼ବୋର୍ଡ଼ରେ। ଏଠି ମୋ ହଜବେଣ୍ଡଙ୍କର ନାଁ ଆଉ ମୋ ନାଁ ଲେଖାଯାଇଛି। ଆଉ ଏଇଟା ଏମିତି ଗଳି ପଡ଼ିଛି ଆକ୍ଚୁଆଲି। ଆଉ ଏଇଠି ନା ବହୁତ ବଢ଼ିଆ ଫୁଲ ବି ମୁଁ ଲଗେଇଥିଲି। ସେ ଫୁଲ ଗୁଡ଼ା କୁଆଡ଼େ ଉଡ଼ିଯାଇଛି ମୁଁ ନିଜେ ବି ଜାଣିନି, କି କିଏ ଛିଡ଼େଇ ଦେଇଛି ମୁଁ ଜାଣିନି। ତ ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଇଟା ହେଉଛି ଦୁସରା ଏଣ୍ଟ୍ରି ପଏଣ୍ଟ, ଯେଉଁପଟେ ଆମେ ପ୍ରାୟ ଯିବା ଆସିବା କରୁ। ଏଠି ଗୋଟେ ତୁଳସୀ ଗଛ ଅଛି। ଆଉ ତୁଳସୀ ଗଛ ପ୍ରାୟ ୟା ପୂର୍ବ ଯେଉଁଟା ଥିଲା ବଡ଼ଟେ ହେଇଯାଇଥିଲା ଆଉ ମରିଗଲା। ତାପରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖାଯିବ ଏଠି ଗୋଟେ ଫ୍ରେମ୍, ଆଉ ଯେଉଁଥିରେ କି ମୁଁ ଠାକୁରଙ୍କର ଫଟୋ ରଖିଛି। ଆକ୍ଚୁଆଲି ମୋର ଇଚ୍ଛା ଥିଲା କି ଏଣ୍ଟ୍ରି ପଏଣ୍ଟରେ ଗୋଟେ ଠାକୁରଙ୍କ ଫଟୋ ରଖିବା ପାଇଁ, ଯେଉଁଟାକୁ କି ମାନେ ଅଫିସରୁ ଆସି ସାରିଲା ପରେ ଡେଲି ବେସିସ୍ରେ ଏତେ ସାରା କାମ କରିକି ଘରକୁ ଆସିଲା ବେଳେ ଯେମିତି ଦେଖିଲା ପରେ ମନ ଟିକେ ଖୁସି ହେଇଯିବ, ମନକୁ ଟିକେ ଭଲ ଲାଗିବ। ତ ଭଗବାନ କୃଷ୍ଣଙ୍କର ଏଇ ଯେଉଁ ମନମୋହକ ରୂପଟି ଦେଖିବାକୁ ପାଉଛନ୍ତି, ଶ୍ୟାମଳ ବର୍ଣ୍ଣ ରୂପଟି ମୋତେ ବହୁତ ଭଲ ଲାଗିଲା। ମୁଁ ଏଇଟାକୁ ଆମାଜନରୁ କିଣିଥିଲି। ଆଉ।
ଆଉ ଏଇଠି ମୁଁ ଲଗେଇଛି। ଆଉ ସତରେ ବି ଯେତେବେଳେ ବି ମୁଁ ଏଣ୍ଟ୍ରି କରେ ଆଉ ଏଇ ଫଟୋଟିକୁ ଦେଖେ, ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଯେମିତି ହଟିଯାଏ, ଯେମିତି ଦୂରେଇ ଯାଏ, ସେଇଭଳିଆ ଲାଗେ। ତଳେ ଆପଣ ଦେଖିବାକୁ ପାଉଥିବେ ଗୋଟେ ଏରିକା ପାମ୍ ଅଛି। ଏରିକା ପାମ୍ ହେଉଛି ଗୋଟେ ଇନଡୋର୍ ପ୍ଲାଣ୍ଟ ଆକ୍ଚୁଆଲି, କିନ୍ତୁ ମୁଁ ୟାକୁ ବିଲକୁଲ ବି ଇନଡୋରରେ ରଖୁନି, ବାହାରେ ରଖୁଛି, ଯେଉଁଥିପାଇଁ କି ୟାର ପତ୍ର ସବୁ ଜଳିଯାଇଛି। ଓବିୟସଲି ଏତେ ଖରାରେ ଯଦି ରଖିବା ତ ପତ୍ର ଅବଭିୟସଲି ଜଳିଯିବ। ଆଉ ୟା ପାଇଁ ମୋତେ ଟିକେ ଟିପ୍ସ ଦିଅନ୍ତୁ, ମୁଁ କ'ଣ କରିବି? ଘରେ ରଖିପାରିବିନି, କାରଣ ଘରେ ମୋ ଝିଅ ୟାର ବି ପତ୍ର ଖାଇଦେଉଛି, ଯେଉଁଥିପାଇଁ କି ଏ ପ୍ଲାଣ୍ଟଟା, ବିଶ୍ୱାସ କରନ୍ତୁ, କେବେ ବି ମୁଁ ଘରେ ରଖେନି, ଏଇଟା ବାହାରେ ହିଁ ରଖେ। ଆପଣ ସମସ୍ତଙ୍କୁ ଟିକେ ଭଲ ଲାଗିବ ବୋଲି ଆଜି ଆଣି ପକେଇଛି। ୟାକୁ ଛାଡ଼ିଦେଲେ ବାକି ସବୁ ଜିନିଷ ନର୍ମାଲି ମୋ ଘରେ ଯେମିତି ରୁହେ ସେମିତି ହିଁ ଅଛି। ତ ଏ ହେଉଛି ଏରିକା ପାମ୍ ପଛର କାହାଣୀ। ଆଉ ଏଇଟା ହେଉଛି ଆମର ସୋଫା ସେଟ୍। ଥ୍ରୀ ସିଟେଡ଼୍ ବାଲା ଗୋଟେ ଅଛି ଆଉ ସିଙ୍ଗଲ୍ ସିଟେଡ଼୍ର ଦୁଇଟା ଅଛି। ଆପଣ ନିହାତି ମୋତେ ପଚାରିବେ ଯେ ଥ୍ରୀ ସିଟେଡ଼୍ ବାଲାରେ କ'ଣ ପାଇଁ କୁସନ୍ସ ନାହିଁ ନେ ଆଉ ସିଙ୍ଗଲ୍ ସିଟେଡ଼୍ରେ କାହିଁକି ଅଛି, ସେ ବିଷୟରେ ଜଣେଇବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇସବୁ କୁସନ୍ ଗୁଡ଼ାକ ମୁଁ ଆମାଜନରୁ ମଗେଇଥିଲି ଆଉ ସୋଫା କଭର୍ ମୁଁ ମିଶୋରୁ ମଗେଇଥିଲି। ମୋତେ ଆକ୍ଚୁଆଲି ଏଇ କୁସନ୍ କଭର୍ ବହୁତ ଭଲ ଲାଗିଲା, ପିକକ୍ ଷ୍ଟାଇଲ୍ର ଥିଲା, ସେଥିପାଇଁ ମୋତେ ଭଲ ଲାଗିଥିଲା। ଆଉ ଏଇପଟେ କୁସନ୍ କଭର୍ ନ ରହିବାର ରିଜନ୍ ହେଉଛି, ସରି, କୁସନ୍ ନ ରହିବାର ରିଜନ୍ ହେଉଛି, ମୋ ହଜବେଣ୍ଡ ବେଳେବେଳେ ଆସନ୍ତି ପଢ଼ିବା ପାଇଁ, ଏଇଠି ବସି ପଡ଼ନ୍ତି, ନହେଲେ ବେଳେବେଳେ ତକିଆ ପକେଇକି ଏଇଠି ଶୋଇ ପଡ଼ନ୍ତି ଆଉ କୁସନ୍ ସବୁ ପିଚକୁ ହେଇଯାଏ। ମୋତେ ବହୁତ ହି ବିରକ୍ତ ଲାଗେ ଏମିତି ଯଦି କୁସନ୍ ଉପରେ କିଏ ଚଢ଼ିକି ବସେ। ତ ଇଏ ହେଉଛି ଘଟଣା। ଆଉ ୟା ବିଷୟରେ ତ ମୁଁ ଆଗରୁ ଅଲରେଡ଼ି ୟା ପୂର୍ବ ଭିଡ଼ିଓରେ ଜଣେଇ ସାରିଛି। ମୋ ହଜବେଣ୍ଡଙ୍କର ବାହାରୁ ଆସିକି ଯେଉଁ କପଡ଼ା ଗୁଡ଼ାକ ସେ ଏଇଠି ହିଁ ରଖନ୍ତି ଆଉ ମୋତେ ମନା କରନ୍ତି ତାଙ୍କ ଜିନ୍ସ ବଗେରା ଛୁଇଁବା ପାଇଁ, କାରଣ ମୋର ଗୋଟେ ଖରାପ ଅଭ୍ୟାସ ଅଛି, ମୁଁ ଜିନ୍ସର ପକେଟ୍ ବିଲକୁଲ ଚେକ୍ କରେନି ଆଉ ଡାଇରେକ୍ଟ ନେଇକି ତାକୁ ୱାସିଂ ମେସିନ୍ରେ ପକାଇଦିଏ, ଯେଉଁଟାକି ବହୁତ ଭୁଲ କଥା। ଆଉ ସେଥିପାଇଁ ଫାଇନାଲି ଏଇଆ ହେଲା କି ମୁଁ ତାଙ୍କର ଜିନ୍ସକୁ ଛୁଏଁନି ଆଉ ସପ୍ତାହକୁ ଦିନେ ସେ ମୋତେ ତାଙ୍କର ସବୁ ଡ୍ରେସ୍ ପତ୍ର ଦେଇଦିଅନ୍ତି, ତାକୁ ମୁଁ ୱାସିଂ ମେସିନ୍ରେ ସଫା କରିଦିଏ। ୟା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସକାଳ 7ଟା, 7:30 ହେଇଛି ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ବିଶ୍ୱାସ କରନ୍ତୁ, ମୁଁ କିଛି ବି ରେଡ଼ି କରିନି। ଯାହା ମୋ ଘରଟାରେ ଥିଲା ମୁଁ ସେଇଆ ହିଁ ଆପଣ ସମସ୍ତଙ୍କୁ ଦେଖାଉଛି। ଯେମିତି ମୋ ଘରେ ରୁହେ ସେମିତି ହିଁ ଦେଖାଉଛି। ଆପଣ ଭାବୁଥିବେ ଏଇ ସ୍କ୍ରିନ୍ ପଛପଟେ କ'ଣ ଅଛି, ନିହାତି ଭାବୁଥିବେ ନା? ଏଇଟା ହେଉଛି ଆମର ଗୋଟେ ମିନି ଲାଇବ୍ରେରୀ। ତା ପୂର୍ବରୁ ଦେଖନ୍ତୁ ମୋ ଝିଅ ଏଠି କ'ଣ କରୁଛି। ମାନେ ସେ ବାହାରୁ ଏଣ୍ଟ୍ରି ପଏଣ୍ଟରୁ ସବୁ ମାଟି ଆଣିକି ସବୁ ପକଉଛି ଚାରିଆଡ଼େ। କ'ଣ ଜଣେଇବି ଆଉ ତା ବିଷୟରେ ମୁଁ? ତ ଏଇ ସ୍କ୍ରିନ୍ ପଛପଟେ ଆମର ଗୋଟେ ମିନି ଲାଇବ୍ରେରୀ ଅଛି। ଏଇ ର୍ୟାକ୍ଟା ମୁଁ ଅନମ୍ୟାରେଡ଼୍ ଥିଲାବେଳକୁ ମୋର ଭଡ଼ା ଘରେ ଯେତେବେଳେ ରହୁଥିଲି ସେଠି ରଖିଥିଲି ଆଉ ସେଠି ମୁଁ ରଖୁଥିଲି ମୋର ଡ୍ରେସ୍ ପତ୍ର ରଖୁଥିଲି। କିନ୍ତୁ ଆଜି ଏଇଟା ଆମର ଗୋଟେ ମିନି ଲାଇବ୍ରେରୀରେ କନଭର୍ଟ ହେଇଯାଇଛି। ୟା ଭିତରେ ବହୁତ ବହି ଅଛି। ମୁଁ ଓଡ଼ିଆ ନଭେଲ୍ସ, ଇଂଲିଶ ନଭେଲ୍, ହିନ୍ଦୀ ନଭେଲ୍ ଆଉ ଆମର ପାଠପଢ଼ା ବହି ସବୁ ଅଛି ଆଉ ଆମର ଟେକ୍ନିକାଲ୍ ବହି ସବୁ ଅଛି। ତା ଛଡ଼ା ଏଠି ଗୋଟେ ଅଠା ଡବା କେଉଁଠି ଟିକେ ରହିଯାଇଛି, କେଉଁଠି ଛତା ଦୁଇଟା ରହିଯାଇଛି, କାରଣ ଆମର ଏଠି କିଛି ବି ର୍ୟାକ୍ ନାହିଁ। ତ ଅବଭିୟସଲି ଆମକୁ ସବୁ ଏଇଠି ହିଁ ରଖିବାକୁ ପଡ଼େ। ଆଉ ଏଇଟା ଗୋଟେ ରେଣ୍ଟାଲ୍ ଘର, ତ ଆମେ ଏଥିରେ ବେଶୀ କିଛି ଇନଭେଷ୍ଟ କରିପାରିବୁନି। ଯାହା ଆମ ପାଖରେ ଅଛି ସେତିକିରେ ଆମେ ଏଠି ଚଳୁଛୁ। ତ ଆପଣ ଦେଖିପାରୁଥିବେ, ଏଇଟା ମୋ ମିନି ଲାଇବ୍ରେରୀ। ଆପଣଙ୍କୁ ବହି କଲେକ୍ସନ୍ ମୁଁ ନିହାତି ଗୋଟେ ଭିଡ଼ିଓରେ ଦେଖେଇବି। ଆଉ ଠିକ୍ ୟା ଉପରେ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଡୋରି, ଗୋଟେ ଡୋରିରେ ମୁଁ କ'ଣ କରିଛି, ମାନେ ସବୁ ସ୍କ୍ରିନ୍ ଟାଙ୍ଗିଛି, କାରଣ ଏଠି ବହୁତ ଡଷ୍ଟ ହୁଏ ଏତେ, ସେଥିପାଇଁ ୟାକୁ ମୁଁ ଘୋଡ଼େଇକି ଏମିତି ରଖିଦିଏ କି ଡଷ୍ଟ ନ ହଉ ବହି ଗୁଡ଼ାକ। ଠିକ୍ ୟା ଉପରେ ଆପଣ ଦେଖିବାକୁ ପାଉଥିବେ, ଏଠି ଗୋଟେ ମୋର ମାନେ ମୋତେ ମୋ ଅଫିସରେ ଗୋଟେ ପ୍ରାଇଜ୍ ମିଳିଥିଲା, ସେଇଟା ଅଛି। ଆଉ ସାଇଡ଼୍ରେ ଗୋଟେ ଫ୍ଲାୱାର ଭେସ୍ ଅଛି, ଯେଉଁଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଆଉ ତା ସାଇଡ଼୍ରେ ମୁଁ ଲାଇଟ୍ ରଖିଛି, ସେଭିଂ କିଟ୍ ରଖିଛି, ମାନେ ଆଇସ୍କ୍ରିମ୍ ଡବା ଭିତରେ। ସବୁଠୁ ଫେଭରେଟ୍ ମୋର ଏ ଫ୍ଲାୱାର ଭେସ୍ଟା, ସିରିୟସଲି। ଆଉ ତା ପାଖରେ ଦେଖନ୍ତୁ, ମୋ ଝିଅର ଗୋଟେ ଗାଡ଼ି ଅଛି ଆଉ ମୋ ହଜବେଣ୍ଡଙ୍କର ହେଲମେଟ୍ ଅଛି। ସବୁବେଳେ ହେଲମେଟ୍ ଏଇଠି ହିଁ ରୁହେ ଆମର। ତ ଇଏ ହେଇଗଲା ଏପଟ ସାଇଡ଼୍। ତାପରେ ଆମେ ଏବେ ସାଇଡ଼କୁ ଯିବା। ଏଠି ଆପଣ ଦେଖିପାରୁଥିବେ ଇନଭର୍ଟର ଲାଗିଛି ଆଉ ଇନଭର୍ଟର ଉପରେ ଏଇ ଯେଉଁ ଫ୍ଲାୱାର ଭେସ୍ଟା ଦେଖୁଛନ୍ତି, ଏଇଟା ମୁଁ ନିଜେ ବନେଇଛି। ମୁଁ ଜାଣିଛି ଭଲ ହେଇନି ବିଲକୁଲ ବି, କାରଣ ଏଇଟା ମୁଁ କାର୍ଟୁନରେ ବନେଇଥିଲି, କିନ୍ତୁ ମୋତେ ଖୁସି ଲାଗୁଛି ବୋଲି ମୁଁ ଏଠି ରଖିଦେଇଛି। ବହୁତ ଶୀଘ୍ର ୟାକୁ ମୁଁ ଚେଞ୍ଜ କରିଦେବି। ତା ଉପରେ କିଛି ଫ୍ଲାୱାର ରଖିଦେଇଛି। ଆଉ ତ ଇଏ ଗଲା। ଆପଣ ଭାବୁଥିବେ ଯେ ଏଇ ଝାଡ଼ୁଟା କ'ଣ ପାଇଁ ଏମିତି ଅଛି। ଆକ୍ଚୁଆଲି ମୋ ଝିଅ ବହୁତ ଝାଡ଼ୁ ଭାଙ୍ଗିଦିଏ, ନୂଆ ଝାଡ଼ୁ ସବୁ ଭାଙ୍ଗିଦିଏ। ତ ସେଥିପାଇଁ ମୁଁ ଝାଡ଼ୁକୁ ତାଠୁ ବଞ୍ଚେଇବା ପାଇଁ ଏଠି ୱିଣ୍ଡୋରେ ଏମିତି ଠକେଇକି ରଖିଛି, ତାକି ତା ହାତ ନ ପାଉ, ସେ ଉପରକୁ ଯିବା ପାଇଁ ବିଲକୁଲ ବି ତା ହାତ ନ ପାଉ। ଦେଖନ୍ତୁ ଏବେ ମୋ ଝିଅ କ'ଣ କରୁଛି, ମାଟି ଆଣିକି ଚାରିଆଡ଼େ ସକାଳୁ ସକାଳୁ ପକେଇ ସାରିଲାଣି। ଏମିତି ହାଲତ ଇଏ କରୁଛି, କ'ଣ କହିବି ମୁଁ।
ତାପରେ ଆପଣ ଭାବୁଥିବେ ଯେ ମୁଁ କାହିଁକି ୱିଣ୍ଡୋରେ କର୍ଟନ୍ ଲଗେଇନି। ଆକ୍ଚୁଆଲି ଏଠି ଯେଉଁ କାନ୍ଥ ଗୁଡ଼ାକ ଅଛି, ବହୁତ ହି କମଜୋର କାନ୍ଥ, ଆଉ ଗୋଟେ ସିମ୍ପଲ୍ କଣ୍ଟା ବି ବାଡ଼େଇଲେ କାନ୍ଥ ଫାଟି ଯାଉଛି। ଆପଣ ଦେଖିପାରୁଥିବେ, କର୍ଟନ୍ ପାଇଁ ମୁଁ ଏଠି ହୁକ ଲଗେଇଥିଲି, କିନ୍ତୁ ନର୍ମାଲ୍ ହୁକଟାର ବି ଓଜନ ସେ ଝେଲି ପାରୁନି। ସେଥିପାଇଁ ଏଠି କର୍ଟନ୍ ମୁଁ ଲଗେଇନି। ଆଉ ମୋ ମନ ଖୁସି କରିବା ପାଇଁ ଏଠି ମୁଁ ଆମାଜନରୁ କିଛି ଯେଉଁ ଡାଳପତ୍ର ଆଣିଥିଲି, ତାକୁ ଲଟକେଇ ଦେଇଛି ଏଠି। କର୍ଟନ୍ ସେଇଥିପାଇଁ ମୁଁ ଲଗେଇ ପାରୁନି। ଆଉ ପୁରା ଘରେ ଆପଣ ଦେଖିବାକୁ ପାଇବେ, ବେଶୀ କିଛି ଫ୍ରେମ୍ ନାହିଁ, କିଛି ଝୁଲେଇବା ଜିନିଷ ନାହିଁ। କେବଳ ରିଜିନ୍ ଏଇଆ, କାରଣ କାନ୍ଥ ବହୁତ ହି ଖରାପ ଅଛି, ସେଥିପାଇଁ। ସୋ ଏଇଆ ହେଉଛି ଘଟଣା। ଆଉ ଆପଣ ଏଇ ଯେଉଁ ଫଟୋ ଫ୍ରେମ୍ ଦେଖୁନାହାନ୍ତି, ଏଟା ସବୁ ଅଠାରେ ଲାଗିଛି, କିନ୍ତୁ ସେ ସିମ୍ପଲ୍ ଅଠାରେ ବି ସେ ସିମେଣ୍ଟ ଗୁଡ଼ାକ ମାନେ ପଛଆଡ଼ୁ ଭାଙ୍ଗି ଯାଇଛି, ମାନେ ପୁରା ବାହାରି ଆସିଛି। ଆପଣ ବୁଝିପାରୁଥିବେ କାନ୍ଥ କେତେ କମଜୋର ଏଠି। ଆଉ ଏପଟେ ମୁଁ ଆଉ ଗୋଟେ ବି ଫ୍ରେମ୍ ଲଗେଇଛି, ମୁଁ ଦେଖିବାକୁ ଭୁଲି ଯାଇଛି ଆପଣଙ୍କୁ। ଏ ଫ୍ରେମ୍ଟା ବି ମୁଁ ଆମାଜନରୁ କିଣିଥିଲି ଆଉ ବହୁତ ଶସ୍ତାରେ ମୋତେ ମିଳିଥିଲା, 230 ଟଙ୍କା ପଡ଼ିଥିଲା। ଆଉ ବହୁତ ଭଲ ଲାଗୁଛି, ବହୁତ ହାଲକା ଅଛି ଏଇଟା। ତ ଇଏ ହେଉଛି ଏପଟ ଘଟଣା। ଉପରେ ଏମିତି ମୁଁ ରଖିଦେଇଛି ୱାଟର୍ ହିଟର୍ ଆଉ ଅନ୍ଧୁ ସଫା କରିବା ପାଇଁ ଜିନିଷ ସବୁ ରଖିଦେଇଛି, କାରଣ ୟୁଟିଲିଟି ପାଇଁ ଆମର କିଛି ଘର ନାହିଁ। ତ ଇଏ ହେଇଗଲା। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମର ବେସିନ୍ ଅଛି। ଆଉ ବେସିନ୍ରେ ଆମର ଅଛି ଏଠି ହ୍ୟାଣ୍ଡ ୱାଶ୍ ଅଛି। ମୋର ଦୁଇଟା ଖଣ୍ଡେ ଏଥିରେ ଥିବ, ମାନେ ଫେସ୍ ୱାଶ୍ ଥିବ। ଓ ସରି, ଏଇଟା ଏମିତି ରହିବା କଥା ନୁହଁ, ମୁଁ ୟାକୁ ଠିକ୍ କରିଦେଉଛି। ଏ ଦେଖନ୍ତୁ, ଏଠି ମୁଁ ଦୁଇଟା ପେନ୍ ଷ୍ଟାଣ୍ଡ ଲଗେଇଛି, ଯେଉଁଟା ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି ଆଉ 30 30 ଟଙ୍କା ଦେଇକି, କାରଣ ଆମର ବହୁତ ସାରା ଜିନିଷ ଆଉ ସବୁଗୁଡ଼ାକ ଏଇ ଛୋଟ ର୍ୟାକ୍ରେ ରହିପାରୁନଥିଲା। ତ ଏଠି ମୁଁ ରଖିଦେଇଛି ପାନିଆ, ଆଉ ଏପଟ ସାଇଡ଼୍ରେ ମୁଁ ରଖିଦେଇଛି ବ୍ରସ୍, କଲଗେଟ୍ ଏସବୁ ରଖିଦେଇଛି। ଆଉ ଏଠି ମୁଁ ଦୁଇଟା ଖଣ୍ଡେ ଫେସ୍ ୱାଶ୍ ଅଛି, ଅରେଞ୍ଜ ପିଲ୍ ମାସ୍କ ଅଛି। ମୋ ହଜବେଣ୍ଡ ମାସ୍କ ଲଗାନ୍ତି, ମୁଁ ତ ବିଲକୁଲ ଅରେଞ୍ଜ ପିଲ୍ ବଗେରା ଲଗାଏନି। ତ ଇଏ ହେଉଛି ବେସିନ୍। ତାପରେ ଏଠି ଦେଖନ୍ତୁ, ମୋ ଝିଅ ଗୋଟେ ପର୍ସ ଆଣିକି ପକେଇଛି, ଇଗ୍ନୋର କରନ୍ତୁ ଗାଇଜ୍। ଆଉ ଏଇଠି ଦେଖନ୍ତୁ, ପରିବା ଅଛି। ପରିବା ମୁଁ ସବୁ ସଫା କରିକି ଫ୍ରିଜରେ ରଖିବି, ପ୍ଲିଜ୍ ଇଗ୍ନୋର। ଆଉ କ'ଣ କରିବା ଯାଇପାରିବ, ସକାଳୁ ସକାଳୁ ପରିବା ଆସିଯାଇଛି। ଆଉ ଏପଟ ସାଇଡ଼୍ରେ ବି ଆପଣଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଥିଲି। ତଳେ ଯେଉଁ ଜିନିଷ ସବୁ ପଡ଼ିଛି, ତାକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। ସକାଳୁ ସକାଳୁ ମୋ ଝିଅ ପୁଣି ଥରେ ଏଠି ସବୁ ଜିନିଷ ପକାଇ ଦେଇଛି, ଇଗ୍ନୋର କରନ୍ତୁ ଗାଇଜ୍। ଆଉ କ'ଣ କରାଯାଇପାରିବ, ମୁଁ ୟାକୁ ପୁଣି ସଫା କରିଦେବି। ତ ଏଇ ବେଡ଼୍ଟା ବି ମୋର ଅନମ୍ୟାରେଡ଼୍ ଥିଲା ବେଳକୁ ଏଇ ବେଡ଼୍ରେ ମୁଁ ଶୋଉଥିଲି, କିନ୍ତୁ ଏବେ ଏ ବେଡ଼୍ ଏଠି କେବଳ ପଡ଼ିକି ଅଛି। ସଫା କମ୍ ବେଡ଼୍ ଷ୍ଟାଇଲ୍ର ମୁଁ ୟାକୁ କରିଦେଇଛି। ଏଠି କୁସନ୍ ରଖିଛି। ଆପଣ ଭାବୁଥିବେ କି ଏଇ ଗିଟାରଟାକୁ ମୁଁ ଏମିତି ଓଲଟା କରିକି କାହିଁକି ରଖିଛି। ଆକ୍ଚୁଆଲି ମୋ ଝିଅ କ'ଣ କରୁଛି, ଗିଟାରର ଷ୍ଟ୍ରିଙ୍ଗରେ ବାରମ୍ବାର ତାର ସବୁବେଳେ ଫିଙ୍ଗର ଲଗାଉଛି ଆଉ ତା ଆଙ୍ଗୁଠି ଏଥିରେ ଛିଣ୍ଡି ଯିବାର ଚାନ୍ସ ଅଛି। ସେଥିପାଇଁ ମୋ ହଜବେଣ୍ଡ ୟାକୁ ସବୁବେଳେ ଏମିତି ଓଲଟା କରିଦିଅନ୍ତି। ଆଉ ଇଏ ବର୍ଷକର 365 ଦିନ ଏମିତି ହିଁ ଓଲଟା ହେଇକି ରୁହେ। ମୁଁ ତାକୁ ସିଧା କରିକି ଆପଣଙ୍କୁ ଭିଡ଼ିଓକୁ ଚାହୁଁନଥିଲି, କାରଣ ଇଏ ଏମିତି ହିଁ ରୁହେ। ଆପଣ ପଛପଟେ ଦେଖିପାରୁଥିବେ ଯେଉଁ କଲର୍ ଛାଡ଼ିଛି। ଏଠି ଆକ୍ଚୁଆଲି ମୁଁ ବେଲୁନ୍ ଲଗେଇଥିଲି ଖୁସିରେ, ଆଉ ବେଲୁନ୍ର ସେଲୋ ଟେପ୍ରେ ୟାର ସିମେଣ୍ଟ କଲର୍ ଏମିତି ସବୁ ଛାଡ଼ିଗଲା। କ'ଣ ଜଣେଇବି? ସେଥିପାଇଁ ମୁଁ ଏଠି କିଛି ବି ଏକ୍ସଟ୍ରା ଜିନିଷ ଲଗେଇ ପାରୁନି। ଇଏ ହେଉଛି ମୋର ଜୀବନ, ଇଏ ହେଉଛି ମୋ ଘର, ମୁଁ କ'ଣ ବୁଝେଇବି? ଗିଟାର ଉପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଫ୍ରେମ୍ ଲାଗିଛି। ଏ ଫ୍ରେମ୍ଟା ଆକ୍ଚୁଆଲି ଗୋଟେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଆମକୁ ଗିଫ୍ଟ କରିଥିଲା ବାହାଘର ବେଳେ। ଏଠି ବି ରାଧାକୃଷ୍ଣଙ୍କର ହିଁ ଗୋଟେ ମାନେ ଫ୍ରେମ୍ଟା ଅଛି, ତାକୁ ମୁଁ ଲଗେଇ ଦେଇଛି। ଏପଟ ସାଇଡ଼୍ରେ ଆମର ୱାସିଂ ମେସିନ୍ ଅଛି। ତଳେ ପଡ଼ିଥିବା ବୋଟଲକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। ତ ଏଠି ଆମର ୱାସିଂ ମେସିନ୍ ଅଛି। ୱାସିଂ ମେସିନ୍ର କଭର୍ ମୁଁ ମଗେଇଛି, ଆସିନି ଆକ୍ଚୁଆଲି। ଆଉ ଏଇ ଉପରେ ମୁଁ ଏମିତି ଗୋଟେ ମାନେ ମୋର ଓଢ଼ଣୀ ଗୋଟେ ପକାଇ ଦେଇଛି। ଆଉ ତା ଉପରେ ମୁଁ ଗୋଟେ ଫ୍ଲାୱାର ବେସ୍ ରଖିଦେଇଛି। ଏ ଫ୍ଲାୱାରଟା ମୋର ବହୁତ ହି ପସନ୍ଦ, ବହୁତ ପସନ୍ଦିତା। ତ ଏପଟେ ସାଇଡ଼୍ ଏଥିରେ ଖତମ ହେଇଗଲା। ଚାଲନ୍ତୁ ଯିବା ଏପଟ ସାଇଡ଼୍ରେ ଦେଖିଦେବା କ'ଣ ଅଛି। ଏଇଟା ହେଉଛି ଆମର ଡାଇନିଂ ଏରିଆ। ସକାଳୁ ସକାଳୁ ମୋ ହଜବେଣ୍ଡ ଚା ପିଇକି ଏଠି କପ୍ ରଖିଦେଇଛନ୍ତି, ଇଗ୍ନୋର କରନ୍ତୁ ଗାଇଜ୍। ଆଉ ଏପଟ ସାଇଡ଼୍ରେ ବି କିଛି କାଲି ବୋଧେ କିଛି ମାର୍କେଟିଂ କରିକି ଆଣିକି ଏଠି ରଖିଦେଇଛନ୍ତି, ତାକୁ ମୁଁ ସବୁ ସଫା କରିଦେବି, ପ୍ଲିଜ୍ ଇଗ୍ନୋର ଇଟ୍। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଡାଇନିଂ ଏରିଆ। ଆଉ ଏଠି ମୁଁ ରଖିଛି ଗୋଟେ ଫ୍ଲାୱାର ରଖିଦେଇଛି। ଆଉ ଏଇ ଯେଉଁ ସସ୍ ବୋଟଲକୁ ମୁଁ ବହୁତ ଜଲ୍ଦି ପେଣ୍ଟ କରିବି ଆଉ ଆପଣଙ୍କୁ ଦେଖେଇବି। ମୁଁ ଦେଖିଛି ଡିଆଇୱାଇରେ ସସ୍ ବୋଟଲ ଗୁଡ଼ାକ ବହୁତ ସୁନ୍ଦର ଫ୍ଲାୱାର ବେସ୍ରେ କନଭର୍ଟ ହୁଏ। ମୁଁ ୟାକୁ ନିହାତି କରିବି, ଟାଇମ୍ ଲାଗିବ ବଟ୍ କରିବି। ସାଇଡ଼୍ରେ ଗୋଟେ ଷ୍ଟାଚୁ ରଖିଛି, ଏଇଟା ମୋ ହଜବେଣ୍ଡ ଗିଫ୍ଟ କରିଥିଲେ। ଏଇଟା ବି ଗୋଟେ ମହାପ୍ରସାଦର କୁଡ଼ୁଆ, ଯେଉଁଟାକୁ ମୁଁ ଏମିତି ପେଣ୍ଟ କରିକି ରଖିଦେଇଛି। ଆଉ କିଛି ନାହିଁ, ବାସ୍ ଏଠି ଏତିକି ଜିନିଷ ଅଛି। ଏଠି କିଛି ଗ୍ଲାସ୍ ଆଉ ମଗ୍, ଜଗ୍ ଅଛି, ପାଣି ଜଗ୍ ଅଛି। ବାସ୍ ଖତମ। ଏଠି ଆଉ ବେଶୀ କିଛି ନାହିଁ ଦେଖେଇବା ପାଇଁ। ତ ଏଇ ୱିଣ୍ଡୋରୁ ଏତେ ଡଷ୍ଟ ଆସୁଛି, ଆପଣ ଦେଖିପାରୁଥିବେ। କାଲି ସଫା କରିଥିଲି ଏ ଜାଗାକୁ, ଆଉ ଦେଖନ୍ତୁ କେତେ ଡଷ୍ଟ। ବିଶ୍ୱାସ କରିପାରିବେନି ଆପଣ, ଏଠି ଏତେ ଡଷ୍ଟ ଆଉ ଏତେ ମେଣ୍ଟେନ୍ କରିବା ବହୁତ ହି କଷ୍ଟକର। ଏଠି ଘରକୁ ସଫା ରଖିବା ବହୁତ କଷ୍ଟକର। ଆପଣଙ୍କୁ ଦେଖେଇ ନଥିଲି ନା, ଏଠି ମୁଁ ଏଇ ହାର୍ଟ ହାର୍ଟ ବାଲା ମାନେ ଯେଉଁ ଡୋର୍ ସ୍କ୍ରିନ୍ ଆଣିଥିଲି, ମୋତେ ବହୁତ ପସନ୍ଦ ଥିଲା। ଆମାଜନରୁ କିଣିଥିଲି ମୁଁ। ଏ ଡୋର୍ ସ୍କ୍ରିନ୍ ମୋତେ ଏତେ ଭଲ ଲାଗେ, କିନ୍ତୁ ୟାକୁ ମୁଁ ବିଲକୁଲ ବି ଏମିତି କରିକି ରଖିପାରୁନି, କାରଣ ମୋ ଝିଅ ୟାକୁ ଟାଣୁଛି, ୟାର ରସି ସବୁ କାଢ଼ି ଦେଉଛି। ମୋତେ ଏତେ ମାନେ ଦୁଃଖ ଲାଗୁଛି ଆପଣଙ୍କୁ ଜଣାଇବା ପାଇଁ, ମୁଁ କ'ଣ କହିବି ଆଉ। ସେଥିପାଇଁ ୟାକୁ ଆମେ ଏମିତି ବାନ୍ଧି ଦେଉଛୁ ଆଉ ବାନ୍ଧିକି ଉପରେ ଟଙ୍ଗେଇ ଦେଉଛୁ। ଘରର ସବୁ ସାଜସଜ୍ଜା ବି ମୋ ଝିଅ ଉପରେ ଡିରେକ୍ଟଲି ହଉ, ଇନଡିରେକ୍ଟଲି ହଉ, ମାନେ ତା ଉପରେ ଡିପେଣ୍ଡ କରୁଛି, ତାର ବ୍ୟବହାର ଉପରେ, ତାର ମାନେ କାମ ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ ଏ ସ୍କ୍ରିନ୍ ଗୁଡ଼ାକ କେବେ ବି ଏମିତି ରୁହେନି। ଏଗୁଡ଼ାକ ସବୁବେଳେ ମୁଁ ଏମିତି ଭାଙ୍ଗିକି ଗଣ୍ଠି ପକେଇକି ଉପରକୁ ରଖିଦିଏ, ତାକି ମୋ ଝିଅର ହାତରେ ନ ପଡ଼ୁ। ଇଏ ହେଲା ଫ୍ରେଣ୍ଡସ୍ ଆମର ହୋମ୍ ଟୁର୍। ଆଉ ୟାକୁ ଛାଡ଼ିଦେଲେ ଗୋଟେ କିଚେନ୍ ରୁମ୍ ଅଛି, ଆଉ ଗୋଟେ ଦୁଇଟା ବେଡ଼ରୁମ୍ ଅଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି, ଆଉ ଲମ୍ବା କରିବାକୁ ଇଚ୍ଛା ନାହିଁ। ଏଇଟା kitchen room, non modular kitchen room। ବହୁତ ଜଲ୍ଦି ଆପଣଙ୍କ ପାଖକୁ ୟାର ହୋମ୍ ଟୁର୍ ଆଣିବି। ଆଉ ଏଇଟା ଗୋଟେ ବେଡ଼ରୁମ୍। ୟାକୁ ମୁଁ ଭୂତିଆ କମରା କୁହେ, କାରଣ ୟାକୁ one type of store room ଭଳିଆ ଆମେ ୟୁଜ୍ କରିଦେଇଛୁ। ଆଉ ଏଇଟା ହେଉଛି ଆମର ବେଡ଼ରୁମ୍। ବହୁତ ଜଲ୍ଦି ବେଡ଼ରୁମ୍ ଆଉ ମାନେ କିଚେନ୍ ରୁମ୍ର ମୁଁ ଟୁର୍ ଆପଣ। ଆଜି ପାଇଁ ଏତିକି। ଆଗକୁ ଆମେ ଆହୁରି ଭିଡ଼ିଓ ବନେଇବା। ଆପଣଙ୍କୁ ଆଗକୁ ଆହୁରି ଭିଡ଼ିଓରେ ମୁଁ ଆମ ନିଜର ଘର ଦେଖେଇବି, କିନ୍ତୁ ଆଜି ପାଇଁ କେବଳ ଏତିକି ହିଁ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୁଁ ଏ ଘରେ କିଛି ବି ଚେଞ୍ଜ କରିନି, ଯେମିତି ମୋ ଘର ରୁହେ ସେମିତି ହିଁ ଆପଣଙ୍କୁ ଦେଖାଉଛି, କାରଣ ମୋତେ ଭଲ ଲାଗେନି ଏମିତି ସାଙ୍ଗେ ସାଙ୍ଗେ ରେଡ଼ି କରିକି ଆପଣଙ୍କୁ ଦେଖେଇବାଟା। ସେଟା କିଛି ମତଲବ ବନୁନି ସେ ବ୍ଲଗ୍ର, କାରଣ ବ୍ଲଗ୍ରେ ସେଇଆ ଦେଖେଇବା କଥା ଯେମିତି ଆମେ ରହୁଛୁ, ଯେମିତି ଆମେ ଜିନିଷ ଗୁଡ଼ାକ ସହିତ ଟ୍ୟାକେଲ୍ କରୁଛୁ। ସୋ ଗାଇଜ୍, I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତେବେ ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ।